ମହାସଂଗ୍ରାମୀ ଶହୀଦ ବୀର ରଘୁନାଥ ମହାନ୍ତଙ୍କ ସ୍ମୃତି ଅବସରରେ ୨୪୫ତମ ସହିଦ୍ ଦିବସ କଳିଙ୍ଗନଗର ସଂସାଇଲୋଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ବାର୍ଷିକ ଉତ୍ସବଟି ସଭାପତି ଭୀମସେନ ମହାନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ସମ୍ପାଦକ ତ୍ରିଲୋଚନ ମହାନ୍ତ ଓ ଦୋଳଗୋବିନ୍ଦ ମହାନ୍ତ ପ୍ରମୁଖଙ୍କ ଦ୍ୱାରା ମଞ୍ଚ ପରିଚାଳନା କରିଥିଲେ। ଏହି ଶହୀଦ ଦିବସଟିକୁ ମନେ ରଖିବା ପାଇଁ ଟାଟା କଲୋନୀର ଆବାଳ ବୃଦ୍ଧ ବନିତାଙ୍କ ସହଯୋଗରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ କରାଯାଇଥିଲା। ଶହୀଦ ରଘୁନାଥ ମହାନ୍ତ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଭାବରେ ଜୀବନ ଦେଇଥିଲେ। ତାଙ୍କର ପ୍ରତିମୂର୍ତ୍ତି ଦିଲ୍ଲୀର ଲାଲକିଲ୍ଲାରେ ପୂଜା ପାଉଥିବା ବେଳେ ତାଙ୍କର ବୀର ଗାଥାକୁ ମନେ ପକାଇ ତାଙ୍କ ଜୀବନୀକୁ ପ୍ରତ୍ୟେକ ବିଦ୍ୟାଳୟରେ ଇତିହାସ ପୃଷ୍ଠାରେ ପ୍ରକାଶ ପାଇବାକୁ ଦାବି ରଖିଥିଲେ।
ଯାହା ପାଇଁ ଇତିହାସ ଲେଖା ହେଇନି, ଇତିହାସ ଲେଖିବା ଆରମ୍ଭ କରୁଛୁ। ଇତିହାସ ତିଆରି ହେଇଥିଲା, କିନ୍ତୁ ଇତିହାସ ଇତି ହେଇଯାଇଥିଲା। ଆଜି ଆଦିବାସୀ ଇତିହାସ ଭିତରେ ଯେତେ ଯେଉଁ ଫ୍ରିଡ଼ମ୍ ଫାଇଟର ବୋଲି କହୁଛୁ ଆମେ, ସେମାନେ ଫାଇଟ୍ ଏଗେନ୍ଷ୍ଟ ବ୍ରିଟିଶର ଥିଲେ। ତାପରେ ଅନ୍ୟମାନେ ମିଶିଲା ପରେ ଦେଶ ପାଇଁ ଲଢ଼ିଲେ, ଏସବୁ ମିଶିଲେ। କିନ୍ତୁ ଆଦିବାସୀ ଫ୍ରିଡ଼ମ୍ ଯେଉଁମାନେ ଥିଲେ, ସେମାନେ ବ୍ରିଟିଶ ବିରୁଦ୍ଧରେ କାହିଁକି ଲଢ଼ୁଥିଲେ? ଜଳ, ଜଙ୍ଗଲ, ଜମି ଉପରେ ହିଁ ଲଢ଼ୁଥିଲେ। ସେଠୁ ଆରମ୍ଭ ହେଇକି ବର୍ତ୍ତମାନ ପର୍ଯ୍ୟନ୍ତ ସେମ୍ ଲଢ଼େଇ ଚାଲିଛି। ଫ୍ରିଡ଼ମ୍ ସିନା ମିଳିଲା, କିନ୍ତୁ ଫାଇଟ୍ଟା ବନ୍ଦ ହେଇନି ଆମର। ସେ ଫାଇଟ୍ଟା ହେଉଛି କନଷ୍ଟିଟ୍ୟୁସନାଲ୍ ରାଇଟ୍ ପାଇଁ ଫାଇଟ୍, ଯେଉଁଟାକି ଆମେ ବହୁତ କମ୍ ଆମେ ଇଏ କରୁ। କିନ୍ତୁ ତାକୁ ମିଶ୍ରଣ କରି ଯଦି ଆମେ ଇତିହାସ ଲେଖିବୁ, ଯେଉଁଟାକି ଫ୍ରିଡ଼ମ୍ ଫାଇଟ୍ ହିସାବରେ ଆଦିବାସୀମାନଙ୍କର, ଯେଉଁଟାକି ସେତେ ବ୍ରିଟିଶ ଏଗେନ୍ଷ୍ଟ ଯେ ଯୁଦ୍ଧ ଘୋଷଣା କରିକି ସିଧା ତାଙ୍କୁ ଉଡ଼େଇ ଫିଙ୍ଗି ଦେଇଥିଲେ ଯେ ସ୍ୱାଧୀନ ସଂଗ୍ରାମ କ'ଣ ବ୍ୟକ୍ତିଗତ ଥିଲା। ମାନେ ଏ ଯେଉଁ ଘଞ୍ଚ ଅରଣ୍ୟ ଜଙ୍ଗଲରେ ପ୍ରତ୍ୟେକ ଆଦିବାସୀମାନଙ୍କର ନିଜ ଗୋଟେ ସ୍ୱାଧୀନ ଚେତନା ଥିଲା, ଯାହାଫଳରେ କି ଯେ ବ୍ରିଟିଶରମାନଙ୍କ ସହିତ ସେମାନେ ଲଢ଼େଇ କରିଥିଲେ ଏବଂ ସେ ଲଢ଼େଇ ଏଇ ଭାରତ ଭିତରେ ସବୁ ପ୍ରଚାରିତ ହେଇଛି। ଆଜି ତାଙ୍କ ସ୍ମୃତିଚାରଣ ଏଥିପାଇଁ କରୁଛୁ ଯେ ତାଙ୍କର ଇତିହାସ ବହି ଆକାର ନାହିଁ। ଆଦିବାସୀ ଫ୍ରିଡ଼ମ୍ ଫାଇଟର ଇତିହାସ ଝାଡ଼ଖଣ୍ଡ ହେଉ, ଛତିଶଗଡ଼ ହେଉ କିମ୍ବା ଯେତେ ସେଡ୍ୟୁଲ୍ ଏରିଆ, ଫିଫ୍ଥ ଏରିଆ ଅଛି ଓଡ଼ିଶା ମିଶିକି ଆମର ଫ୍ରିଡ଼ମ୍ ଫାଇଟର ଇତିହାସ ଲେଖା ଚାପ୍ଟର ହେଇଯାଇଛି, ବହି ଲେଖା ହେଇନି। ଯେ ବହି ଆମ ସାଙ୍ଗ ଅଛନ୍ତି ମହତ ଭାଇ ଲେଖୁଛନ୍ତି କି ମୁଁ ଯେତିକି ଲେଖିଛି ଅଲଗା ଗୁଡ଼ାକ ଲେଖୁଛି। କିନ୍ତୁ ଏତିକି ମୁଁ କହିବି, ମୁଁ ଯେତେବେଳେ କେନ୍ଦ୍ରରେ ମନ୍ତ୍ରୀ ଥିଲି, ସେ ମନ୍ତ୍ରୀ ଥିଲି ଟ୍ରାଇବାଲ୍ ପ୍ରଥମ, ଭାରତର ପ୍ରଥମ ରାଇଟ୍ ଟ୍ରାଇବାଲ୍ ମନ୍ତ୍ରୀ ହେଉଛି 85-86ରେ। ସେଠୁ ଯାହା କରିକି ଆସିଥିଲି। କିନ୍ତୁ 89ରେ ଯେତେବେଳେ ମୁଁ ପୋଷ୍ଟାଲ୍ ଡିପାର୍ଟମେଣ୍ଟ ମନ୍ତ୍ରୀ ଥିଲି, ସେତେବେଳେ ଦୁଇ ଜଣ ଆଦିବାସୀଙ୍କର ଯେଉଁଟାକି ଯେ ପୋଷ୍ଟାଲ୍ ସିଷ୍ଟମ୍ କଲି, ଗୋଟେ ହେଉଛି ଯେ ଶହୀଦ ଲକ୍ଷ୍ମଣ ନାୟକ ଆଉ ବିର୍ସା ମୁଣ୍ଡା। ପ୍ରଥମ ହେଲା, ତା ଅନ୍ୟ ଗୁଡ଼ା ହେଇଛି, ଓଡ଼ିଶା ପାଇଁ କରିଛି। କିନ୍ତୁ ମୋର କର୍ତ୍ତବ୍ୟ ଯେତିକି ଥିଲା ସେତିକି ମୁଁ କରିଥିଲି। କି ଇତିହାସ ଭିତରକୁ ଆସିବ ଏ ଚିନ୍ତା ମୁଁ କରିନଥିଲି, କିନ୍ତୁ ଇତିହାସ ସେମାନେ ଯିବେ। କିନ୍ତୁ ଏତିକି ମୁଁ ଅନୁରୋଧ କରିବା, ଆଜି ଆମର ଯେଉଁ କନଷ୍ଟିଟ୍ୟୁସନାଲ୍ ରାଇଟ୍ ପାଇଁ ଫାଇଟ୍, ଏଟାକୁ ଜାରି ରଖିବୁ ଏବଂ ତା ପ୍ରେରଣା ନେଇଛୁ ଆଉ ନେବୁ ମଧ୍ୟ। ଆମକୁ ମଧ୍ୟ ସ୍ୱାଧୀନ ଦରକାର, ସ୍ୱାଧୀନ ଚିନ୍ତନ, ସ୍ୱାଧୀନ ଚିନ୍ତନ, ସ୍ୱାଧୀନ ଜୀବନଯାପନ, ସ୍ୱାଧୀନ। କିନ୍ତୁ ଆଜି ଏ ଅବସରରେ ଏତିକି ମୁଁ କହିବି, ଯେତେବେଳେ ଏଇ ପାଖେ ମୁଁ ପହଞ୍ଚିଲି, ପହଞ୍ଚିଲା ପରେ ନିଶ୍ଚିତ ଭାବେ ମୁଁ କହିବି ମୋର କର୍ତ୍ତବ୍ୟଟା ମୁଁ କରିଥିଲି, ମୁଁ କର୍ତ୍ତବ୍ୟଟା କରିଥିଲି। ସିଏ ହେଲା ଯେତେବେଳେ ଇଏ ଟାଟା ପାଇଁ ଯେଉଁ ଝମିଲା ହେଲା, ମୋତେ ମୋ ଜଣକୁ ଛାଡ଼ିଲେ ଗେଟ୍ରେ ଆସିଲି, ସମସ୍ତଙ୍କ ପାଇଁ ଇଏ କରିକି ଆସିଲି। ଆସିଲା ପରେ ପାର୍ଲାମେଣ୍ଟରେ ଯେତେବେଳେ ଡିବେଟ୍ କଲୁ, ହାଫ୍ ଆନ୍ ଆୱାର ଡିସ୍କସନ୍, ତାପରେ ୟାଙ୍କୁ ନେଇକରି ଆଜି ଭାରତରେ ରିହାବିଲିଟେସନ୍ ପଲିସି ଗୋଟେ ହେଲା, ଆକ୍ଟ ବି ହେଇଗଲା। ସେଠି ପାର୍ଲାମେଣ୍ଟ ଯେତେବେଳେ ମୁଁ କହିଲି, ଯେହେତୁ କଳିଙ୍ଗନଗର ଯେଉଁ ଇଏ କରିଛ ଯେ ଲ୍ୟାଣ୍ଡ ଫର୍ ଲ୍ୟାଣ୍ଡ ହେବ, ଜମି ପାଇଁ ଯାହା ଅଛି ତୁମେ କମ୍ପନସେଟ୍ କରିପାରିବ, କିନ୍ତୁ ତୁମେ ଜୀବନକୁ ଦେଇକି ଜୀବନ ନେବା ପାଇଁ କନଫର୍ମ କରିପାରିବ କି? ଯଦି ନାହିଁ, ଆମେ ବଞ୍ଚିବାକୁ ଦିଅ। ଏଇ ଇସ୍ୟୁରେ ଆଜି ଭାରତରେ ଯେଉଁ ରିହାବିଲିଟେସନ୍ ପଲିସି ଆକ୍ଟ ହେଲା, ଏଇଟା କଳିଙ୍ଗନଗର ଇସ୍ୟୁ ଉପରେ। ତେଣୁ ଆଜି ଏଠି ମୁଁ କଳିଙ୍ଗ ନଗର ଯେଉଁ ଭାଇମାନେ ଏଠି ଅଛନ୍ତି, ମୋତେ ଖୁସି ଅଛି, ଯାହା ଯେଉଁଟା ହେଲା ହେଲା, କିନ୍ତୁ ଆମେ ବଞ୍ଚିବାକୁ ଯେଉଁ ରାସ୍ତା ଆମର ଖୋଲା ହେଲା ଏଠି, ଯେଉଁମାନେ ଦେଖି ମୋତେ ଖୁସି ଲାଗିଲା। କିନ୍ତୁ ଦୁଃଖ ଅଛି, ଯେହେତୁ ଯେଉଁ ସବୁ ସମସ୍ୟା ହେଉଛି ଭାରତ ଭିତରେ, ଓଡ଼ିଶା ଭିତରେ ହେଉଛି, ସେଗୁଡ଼ାକ ଅନ୍ତତଃ ଯେ ଗୋଟେ ଇସ୍ୟୁ ଉପରେ ଯାଇକି କରିବା ଉଚିତ ଥିଲା। ଏନିୱେ, ଯେଉଁଟା ହେଲା, ବର୍ତ୍ତମାନ ଏଇଠି ଏ ମଞ୍ଚ ରହିକି ଯେ ରଘୁନାଥ ମହନ୍ତଙ୍କର ଯେଉଁଟାକି ସିଏ ଆମ ଦିଗ୍ଦର୍ଶନ ଦେଇଛି ଆମକୁ ଏବଂ ଦିଗଦର୍ଶନ ନେଇକି ଯାଉଛୁ ଆମେ। କିନ୍ତୁ ଇତିହାସ ପଢ଼ିକି ଏମାନେ କରୁନାହାନ୍ତି, କିନ୍ତୁ ତାଙ୍କ ନିଜ ଲୋକ ଅଛନ୍ତି ବୋଲି ସେମାନେ କରିକି ଯାଇଛନ୍ତି। ଆଜି ଯେତେବେଳେ ଯେ ଆଦିବାସୀ ଫ୍ରିଡ଼ମ୍ ଫାଇଟର ଉପରେ ବହି ଲେଖା ହେବ, ଚାପ୍ଟର ନେଇ ବହି ଲେଖା ହେବ।
ସେତେବେଳେ ଜାଣିବେ ଯେ ଫ୍ରିଡ଼ମ୍ ମାନେ କ'ଣ, ଫାଇଟ୍ ମାନେ କ'ଣ, ସ୍ୱାଧୀନତା କେମିତି ଆସେ। ସେ ଦିଗଦର୍ଶନ ସେମାନେ ଦେଇଥିଲେ, ଆମେ ଦିଗଦର୍ଶନ ଯାଉଛୁ। ବହୁତ ବହୁତ ଧନ୍ୟବାଦ। ଆଜି ସମସ୍ତଙ୍କୁ ଆମେ ସ୍ମୃତି କମିଟିକୁ ଧନ୍ୟବାଦ ଦେବି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଥିପାଇଁ ଦେବି ଯେ ଅନ୍ତତଃ ଆମେ ଜୀବିତ ରଖିଛୁ ଆମ ଜୀବନକୁ ଚାଳିତ କରିବା ପାଇଁ ଯେଉଁମାନେ ଆମ ପାଇଁ ଜୀବନ ଦେଇଥିଲେ। ଧନ୍ୟବାଦ।
ବ୍ରିଟିଶ ସେତେବେଳେ ଶାସନ ଚାଲିଥିଲା। ବ୍ରିଟିଶ ଶାସନ ସମୟରେ ବ୍ରିଟିଶ ତମାମ ଛୋଟନାଗପୁର ଅଞ୍ଚଳକୁ, ବେଙ୍ଗଲ, ବିହାର, ଓଡ଼ିଶା ଯେଉଁଟା ପରବର୍ତ୍ତୀ ସମୟରେ ହେଲା, ସେଇ କ୍ଷେତ୍ରଟାକୁ ସିଏ ଯେତେବେଳେ ଶାସନ ଦଖଲ କରିବା ପାଇଁ ଚାହିଁଲା ଏବଂ ସମସ୍ତ କୃଷକମାନଙ୍କ ଠାରୁ ସିଏ କର ନେବା ପାଇଁ ଚାହିଁଲା, ତ ସେତେବେଳେ ଏଠିକାର ଭୂମିପୁତ୍ର ଥିବା ସମସ୍ତ ଜନଜାତି ଲୋକମାନେ, କୃଷକମାନେ ସେ ବ୍ରିଟିଶକୁ କର ଦେବା ପାଇଁ ଚାହିଁଲେ ନାହିଁ। ତେଣୁ ବ୍ରିଟିଶ ସରକାର ତାଙ୍କୁ ଜୁଲୁମ କଲା। ତ ସମସ୍ତ ଲୋକଙ୍କୁ ନେଇକି ଭାରତରେ ଥିବା ସମସ୍ତ କୃଷି ଏବଂ ଜନଜାତି ସମାଜକୁ ରଘୁନାଥ ମହାନ୍ତ ନେତୃତ୍ୱରେ ଆନ୍ଦୋଳନ କରାଗଲା ଏବଂ ଗୋଟିଏ ଶବ୍ଦ ନାରା ଆସିଥିଲା, "ଅପନା ଗାଁव ଅପନା ରାଜ, ଦୂର ଭଗାଓ ବିଦେଶୀ ରାଜ।" ଏହି ନାରାରେ ସମ୍ପୂର୍ଣ୍ଣ ଛୋଟନାଗପୁର ଅଞ୍ଚଳ ଦୋହଲି ଯାଇଥିଲା ଏବଂ ବ୍ରିଟିଶ ସରକାରକୁ ମଧ୍ୟ ସେଥିରେ ପରାସ୍ତ ହେବାକୁ ପଡ଼ିଥିଲା। ଯେଉଁ ସମୟରେ ବି ଆନ୍ଦୋଳନ ହେଉଥିଲା, 200 300 ଲୋକ ଗୋଟେ ପଟାରରେ ବ୍ରିଟିଶକୁ ଆକ୍ରମଣ କରୁଥିଲେ ଏବଂ ଭଗାଉଥିଲେ। ସେହି ସମୟରେ 1767 ଠାରୁ ଯେତେବେଳେ ଭୟଙ୍କର ଆନ୍ଦୋଳନ ଚାଲିଲା, ଗୁପ୍ତ ମନ୍ତ୍ରଣାର ସହିତ ଯେତେବେଳେ ଜଙ୍ଗଲ ଭିତରେ ସେମାନେ ଗୋଟିଏ ଖାଲ ଭିତରେ ସଭା କରୁଥିଲେ, ସେହି ସମୟରେ ବ୍ରିଟିଶ ସୈନ୍ୟବାହିନୀ ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ, ଯାହାର ନେତୃତ୍ୱ ନେଉଥିଲେ ରଘୁନାଥ ମହାନ୍ତ। ଏବଂ ରଘୁନାଥ ମହାନ୍ତଙ୍କ ସହିତ ଅନେକ କ୍ରାନ୍ତିକାରୀ ମଧ୍ୟ ସେଇ ଗୁଳିରେ ଟଳି ଯାଇଥିଲେ। ତାହା ହୋଇଥିଲା 1778 ମସିହାରେ, ଯାହାକି ଏବେ ଭାରତବର୍ଷର ଲାଲକିଲ୍ଲାରେ ମଧ୍ୟ ଯେତେ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ତାଙ୍କ ମଧ୍ୟରୁ ଶହୀଦ ରଘୁନାଥ ମହାନ୍ତ ଫାଷ୍ଟ ଫ୍ରିଡ଼ମ୍ ଫାଇଟର ହିସାବରେ ତାଙ୍କ ଷ୍ଟାଚୁ ତଳେ ଲେଖାଯାଇଛି। ଯଦିଓ ଭାରତବର୍ଷରେ ଅନେକ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି ଏବଂ ସମସ୍ତଙ୍କର ମୂର୍ତ୍ତି ଅଛି, ସମସ୍ତଙ୍କର ପାଳିତ ଦିବସ, ଜନ୍ମ ଦିବସ ଏବଂ ତାଙ୍କର ଶହୀଦ ଦିବସକୁ ପାଳନ କରାଯାଉଛି, କିନ୍ତୁ ଇତିହାସର ପ୍ରଥମ ସ୍ୱାଧୀନତା ପୁରୁଷ ଶହୀଦ ବୀର ରଘୁନାଥ ମହାନ୍ତଙ୍କର ଇତିହାସରେ ଏପର୍ଯ୍ୟନ୍ତ ନାମ ନାହିଁ ଏବଂ ତାଙ୍କର ଶହୀଦ ଦିବସ କିମ୍ବା ତାଙ୍କର ଜନ୍ମତିଥିକୁ ଏପର୍ଯ୍ୟନ୍ତ ପାଳନ କରାଯାଉନି। ତେଣୁ ଏଭଳି ଏକ ଦୁଃଖଦ ପରିସ୍ଥିତି ଭାରତବର୍ଷରେ, ଯେଉଁ ଆଦିବାସୀ ଜନଗଣକୁ ନେଇକରି ଯେଉଁ ଆନ୍ଦୋଳନ କରୁଥିଲେ, ସେଇ ପ୍ରଥମ ଫ୍ରିଡ଼ମ୍ ଫାଇଟର, ସ୍ୱାଧୀନତା ସଂଗ୍ରାମୀ, ତାଙ୍କ ନାମରେ କିଭଳି ଇତିହାସରେ ରଚନା କରାଯିବ, ପ୍ରତ୍ୟେକ ଇତିହାସ ଖାତାରେ ବହିରେ ତାଙ୍କର ନାମ ରହିବ ଏବଂ ତାଙ୍କର ମଧ୍ୟ ଶହୀଦ ଦିବସକୁ ପାଳନ କରାଯିବ, ଭାରତବର୍ଷରେ ଅଫିସିଆଲି କ୍ଷେତ୍ରରେ ପାଳନ କରାଯିବ, ସେଇଥିପାଇଁ ଏ ସଂଗଠନ ତରଫରୁ ତାକୁ ଆମେ ଆଜି ଦାବି ରଖିବୁ। ଏଥିପାଇଁ ଆଜି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନନୀୟ ଗିରିଧର ଗମାଙ୍ଗଙ୍କୁ ମଧ୍ୟ ତାଙ୍କର ଅଭିବ୍ୟକ୍ତ ତାଙ୍କରେ ସେ ପ୍ରକାଶ କରିଛନ୍ତି ଯେ ପ୍ରଥମ ଚୁହାଳ ବିଦ୍ରୋହର ପ୍ରଥମ ଯେଉଁ ଆନ୍ଦୋଳନ ହେଇଥିଲା, ସେଇ ଆନ୍ଦୋଳନର ନାମ ଥିଲା ଚୁହାଳ ବିଦ୍ରୋହ ଏବଂ ତାଙ୍କର ଦିବସଟାକୁ ମଧ୍ୟ ଶହୀଦ ଦିବସ ରୂପେ ପାଳନ କରିବା ପାଇଁ ଭାରତ ସରକାରଙ୍କ ପାଖରେ ସେ ଦାବି ରଖିବେ। ଧନ୍ୟବାଦ।
ଆମର ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ମାନେ ଚୁହାଳ ବିଦ୍ରୋହର ମହାନାୟକ ବୋଲି ଯାହାକୁ କୁହାଯାଉଥିଲା। ସେ 1778 ମସିହାରେ ଯେହେତୁ ଇଂରେଜମାନଙ୍କ ହାତରେ ଶହୀଦ ହୋଇଯାଇଥିଲେ ଏବଂ ତାଙ୍କର ଯେଉଁ ପରିଚୟକୁ ଲୁକାୟିତ ଅବସ୍ଥାରେ ରଖାଯାଇଥିଲା, ଯାହାକି ଆଜି ପର୍ଯ୍ୟନ୍ତ ସରକାରଙ୍କ ଯେଉଁ ନୀତି ନିୟମ ଭିତରେ ତାଙ୍କୁ ସ୍ୱାଧୀନତା ସଂଗ୍ରାମୀର ମାନ୍ୟତା ଦେବା କଥା, ତାପରେ ପରେ ବିର୍ସା ମୁଣ୍ଡା ହେଲେ ମଧ୍ୟ ତାକୁ ମାନ୍ୟତା ଦେଲେ, କିନ୍ତୁ ୟାକୁ ଏପର୍ଯ୍ୟନ୍ତ ଦେଇନାହାନ୍ତି। ସେଥିପାଇଁ କୁଡ଼ମୀ ଜାତିକୁ ମାନେ ସରକାରଙ୍କର ନ୍ୟୁନ ଦୃଷ୍ଟି ସବୁବେଳେ ରହିଛି ବୋଲି ଆମେ ଆଶା କରୁଛୁ।
ଯାଜପୁରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।